ଲାଇଫ୍ରେ କେଉଁମାନେ ବିଜନେସ୍ କରନ୍ତି ଜାଣିଛ? ଯେଉଁ ଲୋକ ଗୁଡ଼ାକୁ ତୁମେ ଚାହିଁଲେ ବି ଅଟକେଇ ପାରିବନି ବିଜନେସ୍ ଆଇଡ଼ିଆ ଭାବିବାରେ। ତୁମେ ଯେଉଁଠି ଯେମିତି ହେଇଥାଉ, ଯେଉଁଠି ବି ରଖିଥାଉ ତାଙ୍କୁ, ତୁମେ ଅଟକେଇ ପାରିବନି ତାଙ୍କୁ ବିଜନେସ୍ ଆଇଡ଼ିଆ ଭାବିବାରେ, ସେଇ ଲୋକ ଗୁଡ଼ା। ଆଉ ତାଙ୍କୁ ଯଦି ଏମିତିକି ମାନେ ଆସିକିନା ମୁକେଶ ଅମ୍ବାନୀ, ଇଲନ୍ ମସ୍କ, ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଯଦି ଆସିକି ଚାରିକର ବସିକି ତାକୁ ବୁଝାନ୍ତି ଯେ ତୁ ବିଜନେସ୍ କରନା, ଯା ଚାକିରି କର, ତୋ ପଇସା ବୁଡ଼ିଯିବ, ତୁ ବର୍ବାଦ ହେଇଯିବ, ହେନ୍ ଟେନ୍ XYZ, ଯଦି ବୁଝାନ୍ତି ବି ନା, ସେ ସେଇଠି ଉଠିବ, ତାପରେ ବି କହିବ ମୁଁ ବିଜନେସ୍ କରିବି ଭାଇ, ମୋର କରିବାର ଅଛି ମାନେ କରିବାର ଅଛି ଭାଇ। ସିଏ କାହାରି କଥା ଶୁଣିବନି। ସିଏ ଯେତେ ବଡ଼ ବିଜନେସ୍ ମ୍ୟାନ୍ ହେଇଥାନ୍ତୁ, ତାର ଗୋଲ୍ ସେଟ୍ କ୍ଲିୟର ସେଟ୍, ମାନେ ପୁରା ମାଇଣ୍ଡ ସେଟ୍ ପୁରା କ୍ଲିୟର, ମାନେ ମୁଁ ବିଜନେସ୍ କରିବି ମାନେ କରିବି। ସେଭଳିଆ ଲୋକକୁ ତୁମେ କେଉଁଠି କେବେ ଅଟକେଇ ପାରିବନି, ଯେଉଁମାନେ ଭାବୁଥିବେ ସବୁବେଳେ ମୁଁ ବିଜନେସ୍ କରିବା ପାଇଁ। ଆଉ ଯେଉଁମାନେ ବସିଥିବେ, ଭାବୁଥିବେ ନା ହେବ କି ନାହିଁ, ଫେଲ୍ ହେଇଯିବି, ଏଟା ଏମିତି ସେଟା ସେମିତି, ରିସ୍କ ଅଛି, ମୁଁ ସିକ୍ୟୋର ରହିବି ନାହିଁ, ସେମାନଙ୍କ ପାଇଁ ଏଇଟା ନୁହେଁ ଭାଇ। ସେମାନଙ୍କ ପାଇଁ ତୁମେ ଯେତେ ମୋଟିଭେସନ୍ ସ୍ପିକର ଯେଉଁ ଆସିକିନା ମୋଟିଭେସନ୍ ଦେଉଛନ୍ତି ବିଜନେସ୍ ପାଇଁ ହଜାର ହଜାର ଲୋକଙ୍କୁ, ସେଠି ନେଇକି ରଖିଦେଲେ ବି ସିଏ କରିପାରିବେନି ଭାଇ, ତା ମାଇଣ୍ଡରେ ନଥିବ ଭାଇ ସେଇଟା, ଠିକ୍ ଅଛି। ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଥିବେ କିମ୍ବା ବିଜନେସ୍ ମ୍ୟାନ୍ ଯେଉଁମାନେ, ତାଙ୍କୁ ଅଟକେଇ ପାରିବନି। ସେ ଯେଉଁଠି ରହିଲେ ବି ସେ କାମ କରିବେ ଭାଇ। ଭାବିବେ ତ କେମିତି କରିବି, କ'ଣ କରିବି, ଭାବିବେ ସବୁବେଳେ, ତାଙ୍କୁ ଅଟକେଇ ପାରିବନି। ସେଇମାନେ ବିଜନେସ୍ କରିବେ। ଆଉ ବିଜନେସ୍ କରିବା ପାଇଁ ଛାତିରେ ଗୋଟେ ଦମ୍ ଥିବା ଦରକାର ଭାଇ, ନିଜର ଗୋଟେ ଦବଦବା ଥିବା ଦରକାର। ଏମିତି ଜଣେ ଭାବିଦେଲେ ଖାଲି ବିଜନେସ୍ କରିପାରିବନି, ବୁଝିପାରିଲ ତ?